Welcome back to Tapan Jyoti Education, class 3 ପିଲେ। ଏଇଟା ତୁମମାନଙ୍କର କ'ଣ ନା ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଗଣିତ, ଯେଉଁଟା ତୁମମାନଙ୍କର କାଲି ଅଛି। ଆଶା କରୁଛି ଯେ ତୁମ ଏକ୍ଜାମ୍ଟି ବହୁତ ଭଲ ଯାଇଥିବ, କାରଣ ମୁଁ ଅଲରେଡ଼ି ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିଦେଇଥିଲି। ଯେପରି ଯଦି ତୁମର ଡିଲିଟ୍ ହେଇଯିବ, ତ ଫାଇନାଲ୍ ସେଇଟା ମୁଁ ଡିଲିଟ୍ କରିସାରିଛି। ତ ଏଇ ଭିଡ଼ିଓଟି ମଧ୍ୟ ତୁମର ଡିଲିଟ୍ ହେଇଯିବ। ଏଇଟା ହେଉଛି 100% ରିଅଲ୍ କୋଶ୍ଚିନ୍। ତୁମେ ତ ଥମ୍ବନେଲ୍ ପଢ଼ି ଆସିଥିବ। ଗତକାଲି ପାଇଁ ପ୍ରଶ୍ନ ଉତ୍ତର ଆସିଗଲା, ବାର୍ଷିକ ପରୀକ୍ଷା ତୃତୀୟ ଶ୍ରେଣୀ। ଚାଲ ଦେଖିବା କୋଶ୍ଚିନ୍ ଗୁଡ଼ିକ ତୁମର। ଦେଖ, କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ଫାଷ୍ଟ ଆମେ କୋଶ୍ଚିନ୍ ତମମାନଙ୍କର ଦେଖିବା। ଏଇଠି କୋଶ୍ଚିନ୍ ତମମାନଙ୍କର 2 ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍, 4 number question ସବୁ ଦେଖ। 4 ନମ୍ବର, 3 ନମ୍ବର, 2 ନମ୍ବର। ଦେଖ, ଏଠି 6 ନମ୍ବର କୋଶ୍ଚିନ୍, 7 ନମ୍ବର ମଧ୍ୟ କୋଶ୍ଚିନ୍। ଏଇଠି ରହିଲା 8 ନମ୍ବର କୋଶ୍ଚିନ୍, 9 ନମ୍ବର କୋଶ୍ଚିନ୍। ଦେଖ, 10 ନମ୍ବର କୋଶ୍ଚିନ୍ ଏଇଠି ରହିଲା। 11 ନମ୍ବର କୋଶ୍ଚିନ୍, 4 ଦ୍ୱାରା ଭାଗ ହେଉଥିବା ଦୁଇଟି ସଂଖ୍ୟା ଲେଖ। ଚାରିକ ପଣିକାରେ ଅଛି, ଚାରିକେ ଚାରି ଦୁଗୁଣା ଆଠ, ଚାରି ତିରି 12। 12 ନମ୍ବର କୋଶ୍ଚିନ୍ ରହିଲା, ଗୋଟିଏ ମାସରେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଗୋଟିଏ ମାସରେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କେତେ ଦିନ? 10 ଦିନ। 13 ନମ୍ବର, ଏଇ ମାସରେ କେଉଁ କେଉଁ ତାରିଖରେ ରବିବାର ପଡ଼ିଅଛି? ଦେଖ, କେଉଁ ତାରିଖରେ? 1 ତାରିଖରେ, 8 ତାରିଖରେ, 15 ତାରିଖରେ, 22 ତାରିଖରେ, 29 ତାରିଖରେ ରବିବାର ପଡ଼ିଅଛି। ଭଲରେ ଦେଖିନିଅ ପୁରା କ୍ୟାଲେଣ୍ଡରକୁ। ରହିଲା 14 ନମ୍ବର। ତାପରେ ରହିଲା ତୁମର ଏଇଠି 14 ନମ୍ବର କୋଶ୍ଚିନ୍। ଦେଖ, 14 ନମ୍ବର କୋଶ୍ଚିନ୍ ରହିଲା। ତାପରେ ଦେଖିବା 15 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ର କ ଦେଖ, କ ନମ୍ବର, କ ରହିଲା ଏଇଠି, ଖ ବି ରହିଲା। 15 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, ଏଇଠି 15 ନମ୍ବର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ, କୋଶ୍ଚିନ୍ ଗୁଡ଼ା ଭଲ ଭାବରେ ସେଣ୍ଡ କର। ଆନ୍ସର୍ ଭିଡ଼ିଓଟି ମଧ୍ୟ ଆସିବ ନା, ଲାଷ୍ଟକୁ ତୁମର ଆନ୍ସର୍ ଅଛି। ଦେଖ, ଏଇଠି ରହିଲା। 16 ନମ୍ବର କୋଶ୍ଚିନ୍। ସବୁ କୋଶ୍ଚିନ୍ ଗୁଡ଼ା ବହୁତ ଭଲ ଭାବରେ ଦେଖିନିଅ, ତାର ଆନ୍ସର୍ ଭିଡ଼ିଓ ଦେଖିବା। 7 ନମ୍ବର କୋଶ୍ଚିନ୍ ବି ଏଇଠି ଅଛି, ଏଇଠି ହିଁ ସେଣ୍ଡ କରିନିଅ। ତାପରେ ଦେଖିବ ଏଇଠି 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଭଲ ଭାବରେ ଦେଖିନିଅ। ତ ଉପରେ ଏଇଟା ହେଉଛି ତୁମର 19 ନମ୍ବର କୋଶ୍ଚିନ୍। ଉପରେ ଦେଇଛି ଚିତ୍ରକୁ ଦେଖି ଟାଲି ଚିହ୍ନ ପୂରଣ। ତ ଚାଲ ଟାଲି ଚିହ୍ନ ସାରଣୀଟା ଦେଖିବା। ତ ପିଲାମାନେ, ତୁମେ ଭାବୁଥିବ ମ୍ୟାମ୍ ଏତେ ଜଲ୍ଦି କାହିଁକି କୋଶ୍ଚିନ୍ ଗୁଡ଼ିକ ନେଉଛନ୍ତି? କୋଶ୍ଚିନ୍ ଗୁଡ଼ିକ ତ କୋଶ୍ଚିନ୍ ଗୁଡ଼ା ଆମକୁ ଭଲରେ କ୍ଲିୟର୍ ଦିଶୁବି ନାହିଁ। ତ ଦେଖ, କ୍ଲିୟର୍ କରି ମୁଁ ତୁମମାନଙ୍କୁ ଦେଖାଉଛି। ତ କିନ୍ତୁ ଏଇଟା ଯେହେତୁ ରିଅଲ୍ କୋଶ୍ଚିନ୍, ଅଧିକ ସମୟ ତ ଭିଡ଼ିଓ କରିହେବନି ଏବଂ ଅଧିକ ସମୟ ମଧ୍ୟ ଚ୍ୟାନେଲ୍ ରଖିହେବନି, ଚ୍ୟାନେଲ୍ ଡିଲିଟ୍ ହେଇଯିବ। ତ ମୁଁ କହୁଛି, ଦେଖ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। କାଲି ମଧ୍ୟ ଏକ୍ଜାମ୍ରେ ଆସିବ, ଠିକ୍ ଅଛି? ଦେଖିବା ଆସିବ, କାରଣ ଆଜି ମଧ୍ୟ ସାଇକ ଯାହାକୁ ଦେଇଛି ତାକୁ ସବୁ ଆସିଛି। ତ ନିଶ୍ଚୟ ଭଲ ମାର୍କ ରଖ। ତାପରେ ଆଉ ଗୋଟେ କଥା ହେଉଛି, ତୁମେମାନେ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ 10K କର, କାରଣ ସବସ୍କ୍ରାଇବ୍ 10K କଲେ ମୋର ୱାଚ୍ ଟାଇମ୍ ବି ୱାଚ୍ ଟାଇମ୍ ବଢ଼ିବ। ତ ସବସ୍କ୍ରାଇବ୍ 10K କଲେ ମୁଁ ତୁମର 10 ମିନିଟିଆ ଭିଡ଼ିଓ ନେଇ ଆସିବି। ତୁମର 4 ମିନିଟ୍ ହେଇଗଲାଣି। 4 ମିନିଟ୍ ଭିଡ଼ିଓ ମୋତେ ମୁଁ 5 ମିନିଟ୍ର ଭିଡ଼ିଓ ପାଇଁ ପରମିସନ୍ ଦିଆଯାଇଛି, ଠିକ୍ ଅଛି, ୟୁଟ୍ୟୁବରୁ। ତ ମୁଁ 5 ମିନିଟ୍ର ଭିଡ଼ିଓ 5ରୁ ଅଧିକ ଦେଇପାରିବି। ସେଥିପାଇଁ 5 ମିନିଟ୍ ତୁମର କୋଶ୍ଚିନ୍ସ ଆନ୍ସର୍ ଦେଇହେବ। ସେଥିପାଇଁ କୋଶ୍ଚିନ୍ ଗୁଡ଼ା ବି କ୍ଲିୟର୍, ମାନେ କୋଶ୍ଚିନ୍ ଡିସ୍କସନ୍ କରିବ ତ ସାଙ୍ଗେ ସାଙ୍ଗେ ଦେଖୁଛି। ତୁମେ ଯଦି ମୋର 10K subscribe ଜଲ୍ଦି ଜଲ୍ଦି କର, ଯାହାଦ୍ୱାରା କି ତୁମର ଅଲଗା ଏକ୍ଜାମ୍ ଗୁଡ଼ିକ ମଧ୍ୟ କୋଶ୍ଚିନ୍ ଏବଂ ଆନ୍ସର୍ ଭଲରେ ଡିସ୍କସନ୍ କରିହେବ, ଠିକ୍ ଅଛି, 10 ମିନିଟ୍ ଭିତରେ। ଦେଖିନିଅ କୋଶ୍ଚିନ୍। ଦେଖ, ଉପରେ ଚିତ୍ରକୁ ଦେଖି ସାରଣୀ ଟାଲି ଚିହ୍ନ ଦେଖ। ତାପରେ ହେଲା ଏଠି ହେବ ତୁମର 4, ଏଠି ରହିବ 3। ତ ଫାଇନାଲି ତୁମର ରିଅଲ୍ କୋଶ୍ଚିନ୍ ସବୁ ତୁମର ଦେଇସାରିଛି। ତ ମୋର ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ 10K କରିଦିଅନ୍ତୁ, ଯାହାଦ୍ୱାରା କି ତୁମମାନଙ୍କର 10 ମିନିଟ୍ର ଭିଡ଼ିଓ ଆଣି ଭଲ ଭାବରେ ତୁମର ଭଲରେ କୋଶ୍ଚିନ୍ ଡିସ୍କସନ୍ କରିବେ, ଆନ୍ସର୍ ମଧ୍ୟ ଡିସ୍କସନ୍ କରିହେବ, ଠିକ୍ ଅଛି। ତ ଏବେ 4 ମିନିଟ୍ 48 ସେକେଣ୍ଡ ଭିଡ଼ିଓ ହେଇଗଲାଣି, ତ ଆଉ ମଧ୍ୟ ଅଧିକ ନେଇପାରିବେନି। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।